ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା।
ମୋ ତରଫରୁ 2025ର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ
ଆଲେ ତେ ଭୀମାଦା ଅତି। ଆରେ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆରେ ଅଭିନନ୍ଦନ ରେ।
ଭାଇମାନେ, ଆସନ୍ତୁ, ଆମେ ସମସ୍ତେ ମିଶିକି ଯିବା ଧର୍ମଶାଳା ଜାରିକା ଆଉ ଗଜଲକ୍ଷ୍ମୀ ପୂଜାରେ ବୁଲିକି ଆସିବା, ଭାରି ବଢିଆ ଲାଗିବ।
ପ୍ରଥମେ ଆମେ 20 ଟଙ୍କା ଦେଖିବା ଉପରେ ପକାଇବା। ଏବେ ପହଞ୍ଚିଲା ପରେ ଦେଖିପାରୁଥିବେ ଲୋକମାନଙ୍କର କୋଉଭଳିଆ ଭିଡ଼ ରହିଛି। ତୁମମାନଙ୍କ ଖୁସି ମୋ ପାଇଁ ଆଶୀର୍ବାଦ। ଦେଖିପାରୁଥିବେ, ଷ୍ଟାଚୁ ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼ ରହିଛି ଗେଟ୍ ସମ୍ମୁଖରେ। ଆଜି 2024ର ଯାହାକି ଶେଷ ସନ୍ଧ୍ୟା ରହିଛି, ଆଉ ଲୋକମାନଙ୍କର ଭିଡ଼ ଆରମ୍ଭ ହୋଇଛି।
ଅଯଥା ଭିଡ଼ ନକରି ଆଜ୍ଞା, ଦୟାକରି ସେଠି ଭିଡ଼ କରନ୍ତୁ ନାହିଁ। ଅନୁରୋଧ କରୁଛି ବନ୍ଧୁମାନଙ୍କୁ, ଭାଇମାନଙ୍କୁ ଅନୁରୋଧ କରୁଛି, ଭିଡ଼ କରନ୍ତୁ। ଯିଏ ଦେଖିବେ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଯୋଉ ଭାଇ ଭଉଣୀମାନେ ଦେଖିପାରିବେ, ଆଗକୁ ଚାଲନ୍ତୁ।
ଚାଲନ୍ତୁ, ଭିତରକୁ ଯିବା। ଏପଟ ସାଇଡ଼ରେ ସବୁ ବିଭିନ୍ନ ମସଲା ଷ୍ଟଲ୍ ଗୁଡ଼ିକ ଏପଟରେ ପଡ଼ିଛି, ତା ସହିତ ଆଚାର ଷ୍ଟଲ୍ ଗୁଡ଼ିକ ରହିଛି। ଆଉ ସେପଟ ସାଇଡ଼ରେ ଯାହାକି ଅନେକ ଷ୍ଟଲ୍ ଗୁଡ଼ିକ ରହିଛି।
ନିର୍ଜୀବ ମୂର୍ତ୍ତି।
ଚିକେନ ପକୋଡ଼ା, ଚିକେନ ପକୋଡ଼ା, 30 ଟଙ୍କା, 30 ଟଙ୍କା, 30 ଟଙ୍କା। ଏଇଠି ମିଳୁଛି, ଏଇଠି ମିଳୁଛି, ଚିକେନ ପକୋଡ଼ା, ଚିକେନ ପକୋଡ଼ା, 30 ଟଙ୍କା, 30 ଟଙ୍କା। ଏଇଠି, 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 ଚିକେନ ପକୋଡ଼ା।
ଏପଟ ସାଇଡ଼ରେ ସବୁ ଦୋସା, ତାପରେ ବିରିୟାନୀ, ସବୁ ବିଭିନ୍ନ ପ୍ରକାର ଫୁଡ ଆଇଟମ୍ ଗୁଡ଼ିକ ରହିଛି। ଲକ୍ଷ୍ମୀ ନାରାୟଣ ଚାଟ୍ ଆଉ ଦୋସା। ଆଉ ସେ ସାମ୍ନାଟା ରହିଛି ଯାହାକି ଷ୍ଟେଜ୍ ରହିଛି, ସେଠି ସବୁ ପ୍ରୋଗ୍ରାମ ହେଉଛି ପ୍ରତି ସନ୍ଧ୍ୟାରେ। ଦେଖନ୍ତୁ ଭିଡ଼ ଦେଖନ୍ତୁ, ଯୋଉଠି ଖାଦ୍ୟ ଦୋକାନ ଲୋକମାନଙ୍କର ସେଇଠି ଭିଡ଼। ଏପଟେ ଗୋଟେ ଛୋଟ ପିଲାଙ୍କ ଗାଡ଼ି ରହିଛି, ଏଥିରେ ବସିକି ବୁଲିବେ। ଖାଦ୍ୟ ଦୋକାନ ଗୁଡ଼ିକ ବହୁତ ପଡ଼ିଛି। ଏଟା ମାଟି ହାଣ୍ଡି, ଲସି ଓ ରାବିଡ଼ି। ଭାଇ ଜଣେ 10 ଟଙ୍କାରେ ପକେଇବେ, ଦେଖିବା।
ଦିଟା ଆଉ ଗୋଟେ ଦଉନ।
10 ଟଙ୍କାରେ ଦିଟା ଭାଇ ପକେଇଲେ। ଅଳ୍ପେ ଅଳ୍ପେ ଭାଇ ବର ହେଇଗଲା, ଗଲା, ଦିଟା ଫେଲ୍ ମାଇଲେ।
ଆଉ ଗୋଟେ।
ଭାଇ ଜଣେ ପୁରା 100 ଟଙ୍କା ଉପରେ ଲକ୍ଷ୍ୟ ପୁରା। ଗୋଟେ ହେଲେ ପଡୁନି। ପିଲାବେଳ କଥା ମନେ ପଡ଼ିଗଲା, ଯାହାକି 5ଟାକୁ 20 ଟଙ୍କା ରହିଛି। ଆଉ ସେତେବେଳେ ଯାହାକି ଗୋଟା ଟଙ୍କାଟେ ବୋଧେ ଥିଲା। ଆଉ ଦେଖିବା ପକେଇବା। ଆଉ ଦିଟା ଭାଇ ତ ପକେଇଲେ, ତାଙ୍କର କାହାରି ବି ପଇଲାନି। ପ୍ରଥମେ ଆମେ 20 ଟଙ୍କା ଦେଖିବା ଉପରେ ପକେଇବା, ଫେଲ୍ ମାଇନି। ତାପରେ ଦେଖିବା 100, ଇଏ ହବନି ଏମିତି। ଏ ବିସ୍କୁଟ ଦେଖିବା ଉପରେ, ଗୋଟେ ବି ଫେଲ୍ ମାଇଲାନି। ଏଇଟା ରହିଛି ଶେଷ, ଦେଖିବା ପଡୁଛି କି ନାହିଁ।
ଭାଇ ଫେଲ୍ ପୁରା, 20 ଟଙ୍କା ପୁରା ଲସ୍ ହେଲା। ଏପଟ ସାଇଡ଼ରେ ସବୁ ଗୁପଚୁପ୍ ଷ୍ଟଲ୍ ଗୁଡ଼ିକ ଅଧିକ ପଡ଼ିଛି। ଭାଇଙ୍କ ତାଙ୍କର ବିକ୍ରି ହେଇଯାଇଛି, ବିକ୍ରି ହେଇଯାଇଛି। ଆଉ ତୁ କ'ଣ ନେବୁ ସେଟା?
350 ଟଙ୍କା ଦେଇକି ନେବେ ମୋର
ମଉସା ଯାହାକି ଖୋର୍ଦ୍ଧା ବାଣପୁରରୁ ଆସିଛନ୍ତି, ବହୁତ ବାଟରୁ ଆସିଛନ୍ତି।
400 ଟଙ୍କା କମ୍ କରି ପୁଅକୁ ଦେଇଦିଅ।
400 ଟଙ୍କା। ଏପଟ ସାଇଡ଼ରେ ସବୁ ଅଧିକାଂଶ ଫୁଡ଼୍ ଷ୍ଟଲ୍ ଗୁଡ଼ିକ ଦେଖିବାକୁ ପାଇବେ। ବିଭିନ୍ନ ପ୍ରକାରର ଚାଟ୍, ଚାଉମିନ ଏବଂ ଅଧିକାଂଶ ଫୁଡ଼୍ ଷ୍ଟଲ୍ ଗୁଡ଼ିକ ଏପଟରେ ରହିଛି। ପ୍ରସିଦ୍ଧ ମଥୁରା କେକ୍, ଲଙ୍କା ଚପ୍, ବିଭିନ୍ନ ଫୁଡ଼୍ ଷ୍ଟଲ୍ ଗୁଡ଼ିକ ଏପଟରେ ରହିଛି। ଆଉ ତା ସହିତ ପ୍ରସିଦ୍ଧ ବାରିପଦାର ମୁଢ଼ି ମାଂସ, ତାର ମଧ୍ୟ ଗୋଟେ ଷ୍ଟଲ୍ ଏପଟରେ ପଡ଼ିଛି। ଆଉ ଦେଖିପାରୁଥିବେ ପ୍ରସିଦ୍ଧ ମୁଢ଼ି ମାଂସ ବାରିପଦାର। ଆଜି ଲୋକମାନଙ୍କର ପ୍ରବଳ ଭିଡ଼ ରହିଛି, ଦେଖିପାରୁଥିବେ। ଚକୁଳି 2ଟା ଆଉ ତା ସହିତ ଘୁଗୁନି ଯାହାକି 50 ଟଙ୍କା ରହିଛି। ଆଉ ଭିତରେ ତ ଖାଇ ହେଲାନି, ଏତେ ଜୋରେ ଭିଡ଼, ତା ସହିତ ଧୂଳି ଉଡ଼ୁଛି, ଆଉ ଖାଇବା ସମ୍ଭବପର ହେଇପାରିଲାନି। ଆମେ ଆସି ବାହାରେ ଖାଉଛୁ। ପୁରା ଗରମ ଗରମ ଅଛି। ମହୋତ୍ସବ ବୁଲାବୁଲି ହେଲା ଆଉ ଟିକେ ଖିଆପିଆ ମଧ୍ୟ ହେଲା। ଆଉ ଭିତରେ ତ କିଛି ଖିଆପିଆ ହେଇପାରିଲାନି, ଏତେ ଭିଡ଼ ଥିଲା। ଆପଣମାନେ ଦେଖିଥିବେ ଆଜି କୋଉଭଳିଆ ଭିଡ଼ ଥିଲା। ଆଉ ତା ସହିତ ଏଇଟା କିଣା ହେଲା, ଆଉ ଯାହାକି ବେତରେ ତିଆରି, 400 ଟଙ୍କା ନେଲା ଆଉ ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ କେମିତି ଲାଗିଲା ଆଜିର ଏହି ଆମର ଧର୍ମଶାଳା ମହୋତ୍ସବ ଭିଡ଼ିଓଟି ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଏକ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଭିଡ଼ିଓରେ ଦେଖାହେବ। ଆଉ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।